ସାମାଜିକ ଓ ସାଂସ୍କୃତିକ ସଂଗଠନ ଆରମ୍ଭ ଆନୁକୂଲ୍ୟରେ ପଞ୍ଚମ ଆରମ୍ଭ ମହୋତ୍ସବ 2024 ମୁକ୍ତାକାଶ ରଙ୍ଗମଞ୍ଚଠାରେ ଉଦ୍ଘାଟିତ ହୋଇଯାଇଛି। ବରିଷ୍ଠ ସେବାୟତ ତଥା ଅନୁଷ୍ଠାନର ସଭାପତି ଗୋପାଳ ଚନ୍ଦ୍ର ଖୁଣ୍ଟିଆଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି ଉତ୍ସବରେ ରାଜ୍ୟ ବିଜୁ ଯୁବ ଜନତା ଦଳର ଉପସଭାପତି ସୁନୀଲ କୁମାର ମହାନ୍ତି ମୁଖ୍ୟ ଅତିଥି ଭାବେ ଯୋଗଦେଇ ଉତ୍ସବକୁ ଉଦ୍ଘାଟନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ପୂର୍ବତନ ବିଧାୟକ ଉମାବଲ୍ଲଭ ରଥ, ଅଭ୍ୟର୍ଥନା କମିଟି ଅଧ୍ୟକ୍ଷ ଦିବାକର ପାତ୍ର, କାର୍ଯ୍ୟକାରୀ ସଭାପତି ପ୍ରଦୀପ୍ତ କୁମାର ମିଶ୍ର, ଉପସଭାପତି ସମୀର ଶତପଥୀ, ସାଧାରଣ ସମ୍ପାଦକ ଦେବାଶିଷ ସିଂ, ସମାଜସେବୀ ଜମ୍ବେଶ୍ୱର ମହାନ୍ତି, ସୁବର୍ଣ୍ଣ ଅଳଙ୍କାରର ପରିଚାଳକ ଅଭିଷେକ ବନାନୀ, ମୁଖ୍ୟ ଉପଦେଷ୍ଟା ଭରତ କୁମାର ନାୟକ, ଉପଦେଷ୍ଟା ଅବିନାଶ ମିଶ୍ର ପ୍ରମୁଖ ମଞ୍ଚାସୀନ ଥିଲେ। ଏହି ଅବସରରେ ଶହୀଦ ମନୋରଞ୍ଜନ ଲେଙ୍କା ମାଙ୍କୁ ଆରମ୍ଭ ଶହୀଦ ସମ୍ମାନ ଏବଂ ଶ୍ରୀ ଜଗନ୍ନାଥ ସଂସ୍କୃତି ଗବେଷକ ଡକ୍ଟର ସୁରେନ୍ଦ୍ର କୁମାର ମିଶ୍ରଙ୍କୁ ଆରମ୍ଭ ସଂସ୍କୃତି ସମ୍ମାନ 2024ରେ ସମ୍ମାନିତ କରାଯାଇଥିଲା। ଏଥିସହ ବିଭିନ୍ନ ପଞ୍ଚାୟତର ଶ୍ରୀକ୍ଷେତ୍ର ଲକ୍ଷ୍ମୀ ପ୍ରତିଯୋଗିତାର କୃତି ପ୍ରତିଭାମାନଙ୍କୁ ପ୍ରଶଂସା ପତ୍ର ଓ ଟ୍ରଫି ପ୍ରଦାନ କରାଯାଇଥିଲା।
ଅମର ଶହୀଦ 13 ମାର୍ଚ୍ଚ 2018, ଛତିଶଗଡ଼ ରାଜ୍ୟର ସୁକୁମା ଜିଲ୍ଲାର କାଶୀରାମନଲା। ସମୟ ସ୍ରୋତରେ ଶହୀଦ ହୋଇଗଲେ ଝୁରୁ। ଆମେ ନିଶ୍ୱାସ ଛାଡ଼ିଲେ ଋଣ ସୁଝିଯାଏ ପବନର, ନିଆଁରେ ଜଳିଗଲେ ଋଣ ସୁଝିଯାଏ ନିଆଁର, ପାଉଁଶ ହୋଇ ମାଟିରେ ମିଶିଗଲେ ଋଣ ସୁଝିଯାଏ ମାଟିର। କେବଳ ଦୁନିଆରେ ଗୋଟିଏ ଋଣ ଯାହାକି ସୁଝି ହୁଏନି ମଣିଷ।
ଭଲ ପାଇବା ଅଛି, ମୋର ଭଲ ପାଇବା ଅଛି ଏବଂ ଆର ବର୍ଷ କେମିତି ଏଇଟା ଆହୁରି ବିଶାଳ ଭାବେ ହେବ, ମହାପ୍ରଭୁଙ୍କ ପାଖରେ ମୁଁ ପ୍ରାର୍ଥନା ଅଛି ଏବଂ ମୋର ମଧ୍ୟ ନିଜେ ବ୍ୟକ୍ତିଗତ ଭାବରେ ମୋର ଯାହା ରହିଛି ମୁଁ ନିଶ୍ଚୟ କରିବି। ଜୟ ଜଗନ୍ନାଥ।
ଡକ୍ଟର ସୁରେନ୍ଦ୍ର କୁମାର ମିଶ୍ର ସମସ୍ତ ଉପସ୍ଥିତ ଗଣମାଧ୍ୟମ ପ୍ରତିନିଧିମାନଙ୍କର ଉପସ୍ଥିତିରେ।
ଛିଡ଼ା ହେଇଛି ଯାଉ ମାର।
ତୃତୀୟ ସ୍ଥାନ ଅଧିକାର କରିଛନ୍ତି ସରସ୍ୱତୀ ମାଝୀ। ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି। ଝୋଟି ସରିଲା। ଆଧ୍ୟାତ୍ମିକ। ଏହାପରେ ଆମେ ଯିବା ଶାସନ ଦାମୋଦରପୁର ସମଙ୍ଗ ସୁମିତ୍ରା ବେହେରା, ସୁମିତ୍ରା ଦାସ ଏବଂ ଦୀପିକା ପ୍ରଧାନ ମଞ୍ଚ ପାଖକୁ ପଳେଇ ଆସନ୍ତୁ।
ଗୋଟେ କୋଲୁକୁ ଦିଅ।
ସଙ୍ଗୀତ ବିଭାଗ ପୋଜିସନ ସଙ୍ଗୀତ। ବହୁତ ବହୁତ ଧନ୍ୟବାଦ। ଅତିଥି ମଧ୍ୟ କହୁଛନ୍ତି, ତାଙ୍କର ଗୀତ ମଧ୍ୟ ଶୁଣିଛନ୍ତି।
କ୍ୟାନ୍ସର ହେଇଥିଲା, ଜଗନ୍ନାଥଙ୍କ ଇଚ୍ଛାରୁ ଯାହା ହଉ।
ଏହାପରେ ଆମେ ଯିବା ଝୋଟି। ପରେ ପରେ ଆମେ ଯିବା ବାସୁଦେବପୁର ବ୍ଲକ।
ଆସିଛି ତାଙ୍କର, ଯାହାକୁ ଆପଣମାନେ ମଞ୍ଚ ଉପରେ ଦେଖି ସାରିଛନ୍ତି, ଗୋଟେ ଥର ସେ ପରଫର୍ମ କରିକି ଦେଖେଇଛନ୍ତି, ଅଦ୍ୱୈତା ପାଣିଗ୍ରାହୀ, ଚାଇଲ୍ଡ ଆର୍ଟିଷ୍ଟ। ଡାକିବାକୁ ଚାହିଁବି ମଞ୍ଚ ଉପରକୁ ଅଦ୍ୱୈତା ପାଣିଗ୍ରାହୀ।
ରାଧାରାଣୀ ଜେନା।
ଆରେ ସାମ୍ନାରୁ ହଟିଯାଅ।
ତୃତୀୟ ଦିନ ସନ୍ଧ୍ୟା ଆମେମାନେ ଅପେକ୍ଷା କରିବୁ। କେବଳ ଆମେ ନୁହେଁ, କେବଳ ମୁଁ ନୁହେଁ।
ସାଂସ୍କୃତିକ କାର୍ଯ୍ୟକ୍ରମରେ ଶିଶୁ ଶିଳ୍ପୀ ଅଦ୍ୱୈତା ପାଣିଗ୍ରାହୀଙ୍କ ଏକକ ଶାସ୍ତ୍ରୀୟ ନୃତ୍ୟ, ନବଦୁର୍ଗା ନୃତ୍ୟ ଓ କଳାକାରମାନଙ୍କ ଦ୍ୱାରା ଭଜନ ନୃତ୍ୟ, ନୀଳାଦ୍ରି ୟୁଥ୍ କଲଚରାଲ ଏକାଡେମୀ ପକ୍ଷରୁ ଦେଶାତ୍ମବୋଧକ ନୃତ୍ୟ, ଆରମ୍ଭ ପରିବାର ପକ୍ଷରୁ ନୃତ୍ୟ ବିଚିତ୍ରା ପରିବେଷଣ ହୋଇଥିଲା। କାର୍ଯ୍ୟକ୍ରମକୁ ପୀୟୂଷ କୁମାର ପଟ୍ଟନାୟକ ଓ ଶ୍ୟାମପ୍ରକାଶ ସେନାପତି ସଞ୍ଚାଳନ କରିଥିଲେ। ଶତାଧିକ ଦର୍ଶକ ନୃତ୍ୟ ଗୀତରେ ମଜି ଯାଇଥିଲେ।
ଏଇ ବର୍ଷ ଯେଉଁ 2024ରେ ଯେଉଁ ପ୍ରୟାସ ନେଲା, ବହୁତ ବଡ଼ ପ୍ରୋଗ୍ରାମ ନେଇକି ଆସିଥିଲେ। କିନ୍ତୁ ଆମର ଯେଉଁ ପ୍ରୋଗ୍ରାମ ହେବାର ଥିଲା 27, 28, 29 ଜାନୁଆରୀ, ମହାପ୍ରଭୁ ଜଗନ୍ନାଥ ଚାହିଁଲେନି, ସେ ପରିବର୍ତ୍ତନ ହେଇ 9 ଫେବୃଆରୀ, 10 ଫେବୃଆରୀ, 11 ଫେବୃଆରୀ ମୁକ୍ତାକାଶ ରଙ୍ଗମଞ୍ଚ କାର୍ଯ୍ୟକ୍ରମ ହେଉଛି। ସେଇ ମହାପ୍ରଭୁଙ୍କ ଆଶୀର୍ବାଦ, ଆପଣମାନଙ୍କ ଦୟା।
ତାଳି ନହେଲେ ଲାଗେ ଅଡିଏନ୍ସ ନାହାନ୍ତି ତ ମଞ୍ଚ।
ଏ ଯେଉଁ ଆରମ୍ଭ ଯେଉଁ କାର୍ଯ୍ୟକ୍ରମ କରିଛି, ଗାଁ ମାନଙ୍କରେ, ପଞ୍ଚାୟତ ମାନଙ୍କରେ ନୃତ୍ୟରେ ଥିବା ପ୍ରତିଭାକୁ ଆଣି ପୁରୀରେ ପୁରସ୍କୃତ କରିବା ପାଇଁ, ସେ ଆଜି ଆମେ ସଫଳ ପାଇଛୁ, ଯେହେତୁ ମିଡ଼ିଆ ଭାଇମାନଙ୍କ ସମ୍ପୂର୍ଣ୍ଣ ଆଶୀର୍ବାଦରେ ଆଉ ପ୍ରଭୁ ଆଶୀର୍ବାଦ ରଖିଛନ୍ତି ବୋଲି। ଏଇ ଆଜି ପ୍ରଥମ ଦିନ, 10 ତାରିଖ 11 ତାରିଖ 2 ଦିନ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ରହିଛି। ଆପଣମାନେ ସହଯୋଗ କଲେ ଆମ କାର୍ଯ୍ୟକ୍ରମ ଆଗକୁ ଯିବ।
ଅନୁଷ୍ଠାନଟି ବହୁତ ଗୋଟେ ଭଲ ପ୍ରୟାସ କରିଛି, ଯେହେତୁ ମାଆମାନଙ୍କୁ ନେଇ କରିଛି ଏବଂ ସେମିତି କିଛି ବୟସ ସୀମା ନାହିଁ। ସମସ୍ତଙ୍କୁ ଗୋଟେ ସୁଯୋଗ ଦେଇଛି, ତାଙ୍କ ଭିତରେ ଯାହା କଳା ଅଛି ସେ କଳାକୁ କେମିତି ଷ୍ଟେଜ୍ ଉପରକୁ ଆଣିବେ, ସେଥିପାଇଁ ଗୋଟେ ଏଇ ମଞ୍ଚର ଗୋଟେ ମହତ୍ତ୍ୱ ରହିଛି। ଏ ମଞ୍ଚର ସବୁବେଳେ ଭଲ ହଉ, ମହାପ୍ରଭୁଙ୍କ ପାଖରେ ମୋର ପ୍ରାର୍ଥନା କରୁଛି ଏବଂ ଜଗନ୍ନାଥଙ୍କର ମଧ୍ୟ ପ୍ରାର୍ଥନା ଅଛି, ଆଶୀର୍ବାଦ ଅଛି ଏଇ ମଞ୍ଚ ପ୍ରତି। କାରଣ ମୁଁ କହୁଥିଲି ଆଉ ଟିକେ ପୂର୍ବରୁ, ଏ ତିନିଥର କ୍ୟାନସଲ୍ ହେଲାଣି। ଏଇ ମଞ୍ଚ ରଙ୍ଗମଞ୍ଚରେ ହେବାର ଥିଲା, ହେଇପାରୁନଥିଲା, କାରଣ ଜିଲ୍ଲା ପ୍ରଶାସନ ଏଇ ଜାଗାଟାକୁ ଫାଇନାଲ୍ କରିଥିଲା ପରିକ୍ରମା ପ୍ରକଳ୍ପର ଚାଉଳର ଯେଉଁ ସଂଗ୍ରହ କରିକି ଏକାଠି କରି ଏଇଠୁ ମଧ୍ୟ ମନ୍ଦିରକୁ ଯିବା ପାଇଁ। କିନ୍ତୁ ତାପରେ ମଧ୍ୟ ପ୍ଲେସ୍ ଚେଞ୍ଜ କଲା। ପ୍ଲେସ୍ ଚେଞ୍ଜ କଲା ପରେ ଏଇ ମଞ୍ଚକୁ, ଏଇ ରଙ୍ଗମଞ୍ଚଟି ତାଙ୍କୁ ପୁଣି ମିଳିଲା ମହୋତ୍ସବଟି କରିବା ପାଇଁ ଏବଂ ସେଥିପାଇଁ ମୁଁ କହୁଛି ଜଗନ୍ନାଥଙ୍କର ଆଶୀର୍ବାଦ ଅଛି ଏବଂ ଏଇ ଅନୁଷ୍ଠାନଟା ଆଗକୁ ମଧ୍ୟ ବହୁତ ଭଲ କରୁ।
ମୋର ମୁଖ୍ୟ ଲକ୍ଷ୍ୟ ଥିଲା ସଦରରେ ଯେଉଁ ମା ଓ ଭଉଣୀମାନେ ତାଙ୍କ ପ୍ରତିଭାକୁ କେମିତି ବାହାରକୁ ଆଣିବା ପାଇଁ। ଏବେ ସମସ୍ତେ ମାଆମାନେ ତାଙ୍କ ପିଲାମାନଙ୍କୁ ଛାଡ଼ୁଛନ୍ତି ବାହାରେ ଡାନ୍ସ କମ୍ପିଟିସନ୍, ସଙ୍ଗ କମ୍ପିଟିସନ୍। ତାଙ୍କ ମନରେ ଯେଉଁ ଇଚ୍ଛା ଥିଲା ଯେ ସେମାନେ ଆମେ ଟିକେ ମଞ୍ଚରେ ନାଚିବୁ, ଗାଇବୁ, ସେମାନଙ୍କ ଇଚ୍ଛାକୁ ପୂରଣ କରିବା ପାଇଁ ଆରମ୍ଭ ମହୋତ୍ସବରେ ଶ୍ରୀକ୍ଷେତ୍ର ଲକ୍ଷ୍ମୀ ପ୍ରତିଯୋଗିତା।
ପ୍ରାଇଜ୍ କେତେ?
ଆମେ ଟୋଟାଲ 30ଟା ପଞ୍ଚାୟତରେ 500ରୁ ଉର୍ଦ୍ଧ୍ୱ ଲୋକଙ୍କୁ ପୁରସ୍କୃତ କରିବାର କାର୍ଯ୍ୟକ୍ରମ ରହିଛି।
କ୍ୟାମେରା ପର୍ସନ ରବି ଜେନାଙ୍କ ସହ ସୁଧାଂଶୁ କରଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।